ନିଆଁ ଲାଗି ଅଙ୍ଗାର ପାଲଟିଗଲା 18ଟି ପରିବାରର 68 ଏକର ଧାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 3 ନମ୍ବର ୱାର୍ଡର ଚମ୍ପତି ସାହିକୁ ଲାଗି ରହିଥିବା କ୍ଷେତକୁ କଟାଯାଇଥିବା ଧାନ ଫସଲ ରାସ୍ତାର ପାର୍ଶ୍ୱରେ ଗଦା ହୋଇ ରହିଥିବା ବେଳେ ସେଥିରେ ନିଆଁ ଲାଗି ସବୁ ଜଳିଯାଇଥିବା ଖବର ମିଳିଛି।
ସେଥିପାଇଁ ସବୁ ଚାଷୀ ଭାଇମାନେ ଏଇ ଶୁଖିଲା ଜାଗା ଦେଖି ଆମେ ସବୁ ଏଠି 20-22 ଘର ଚାଷୀ ଭାଇ ଆମେ ଧାନ ଏଠି ଗଦା କରିଥିଲୁ। କୌଣସି ଅଜଣା ଗାଡ଼ି ସେ ସିଗାରେଟ୍ ବା ବିଡ଼ି କୌଣସି ଜିନିଷ ଆମେ ଜାଣିନୁ, ସେ ଲୋକ କ'ଣ କରିଛି ନା ସେ ଫୋପାଡ଼ି ଦେଇଛି। ସେଠି ଜଣଙ୍କର ଲାଗିବା ପୂର୍ବେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫାୟାର ଷ୍ଟେସନ ଆମର ଏଠି 1 କିଲୋମିଟର ଦୂର, ଦେଢ଼ ଘଣ୍ଟା ବିତିଗଲା ମଧ୍ୟ ସେ ଫାୟାର ଷ୍ଟେସନ ଆସିପାରିଲା ନାହିଁ। ତେଣୁ ଆମେ ସବୁ ଭାଇମାନେ ମିଶି ସେ ଧାନକୁ ଯେତେ ଆମେ ନିଆଁକୁ ରୋକିବାକୁ ଚାହିଁଲୁ, ଚାହିଁପାରିଲୁ ନାହିଁ। ଆମ କିଛି ଭାଇ ବାଇକ୍ ନେଇ ସେ ଫାୟାର ଷ୍ଟେସନକୁ ଆଣିବାକୁ ଗଲେ, କିନ୍ତୁ ଫାୟାର ଷ୍ଟେସନ ବାଲା କହିଲେ ଆମର ମେସିନ୍ ନାହିଁ, ଆମେ ଯାଇପାରିବୁ ନାହିଁ।
ତେବେ ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଅପରପକ୍ଷେ ଗ୍ରାମବାସୀ ନିଆଁ ଲାଗିଥିବା ଖବର ତୁରନ୍ତ ନିକଟସ୍ଥ ଦମକଳ ଅଫିସରେ ଜଣାଇଥିଲେ। ଦମକଳ ଅଫିସ ନିଆଁ ଲାଗିଥିବା ସ୍ଥାନରୁ ମାତ୍ର 1 କିଲୋମିଟର ଦୂରରେ ଥିବାବେଳେ ଦୀର୍ଘ ସମୟ ଧରି ଏଠାରେ ଅଗ୍ନିଶମ ବାହିନୀ ନ ପହଞ୍ଚିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚି ନିଆଁ ଲିଭାଇବା ବେଳକୁ ଚାଷୀମାନଙ୍କର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଁର 18 ଜଣ ଚାଷୀଙ୍କର 68 ଏକରରୁ ଉର୍ଦ୍ଧ୍ୱ ଜମିର ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।
ସେଇ ଭିତରେ କେଉଁ ଦୁର୍ବୃତ୍ତ ସିଗାରେଟ୍ ବା ବିଡ଼ି ଖାଇକିନା ଲାଗିଯାଇଛି। ଆମେ ସମସ୍ତେ ଧାନ ଗୋଟେଇକିନା ବୁହେଇକିନା ଆଣୁଛୁ, ଦେଖିଲୁ ଯେ ହୁତାସନ ହେଇକିନା ପଡ଼ୁଛି। କିନ୍ତୁ ଆମର ଫାୟାର ଷ୍ଟେସନ ଆମର ଜଷ୍ଟ ହାର୍ଡଲି 1 କିଲୋମିଟର ବି ହେବ ନାହିଁ। ତାଙ୍କୁ ଆମେ ଫୋନ୍ କରି କରି, ଇଭିନ୍ ବି ଭୁବନେଶ୍ୱର ବି ଫୋନ୍ କରି କରି, ସେ ତାଙ୍କର ଅଲ୍ଟରନେଟିଭ୍ କ'ଣ କଲେ ସେଟା ବି ଆମେ କହିପାରୁନୁ। ଯାହାଦ୍ୱାରା କି ଆମର ଦେଢ଼ 2 ଘଣ୍ଟା ପରେ ଆସି ସେ ତାଙ୍କର ପାଇପ୍ ବି ଠିକ୍ ନାହିଁ। ଆମର କ୍ଷତିପୂରଣ ସବ୍ କଲେକ୍ଟର ସାର୍ଙ୍କୁ ଆଉ ପ୍ଲସ୍ ତହସିଲଦାର ମହାଶୟଙ୍କୁ ଆମେ ଡକାଉଛୁ। ସେ ଆସିକିନା ଆମର ଚାଷୀ କୂଳରେ କ'ଣ ଦିଅନ୍ତୁ, ସେ କହୁଛନ୍ତି ଟଙ୍କା କିଆ ଚାଉଳ ଦେଇକିନା ଆମେ ତମକୁ ଚଳଉଛୁ ମିଳିଛି, ଆମେ ହେ କଥା ଶୁଣିବୁ ନାହିଁ।
ମୁଇଁ ବିଲ ବାଡ଼ିରେ ଆଣିକି ରଖିଥିଲି ମୋ ଛୁଆ ପିଲାକୁ ଧରିକି କାଦୁଅ ପାଣିରୁ ଉଠେଇକିନି। ତାପରେ ମୁଁ ବିଲରେ ଥିଲି ଆଜ୍ଞା, ଦେଖିଲା ଆସିକି ନିଆଁ ଲାଗିଛି। ମୁଁ ହେଠୁ ଆଉ ଉଠି ଆସିଲା ଟିକେ ଆଉ ନାହିଁ ଧାନ ମୋର। 2 ଘଣ୍ଟା ପରେ ଆସିଲା ଆସିକି ଆମ ଧାନ ଆଉ ନାହିଁ ଆଜ୍ଞା, ସବୁ ପୋଡ଼ି ଜଳିବ।
ସୂଚନା ଅନୁସାରେ ଗତ 2-3 ଦିନ ତଳେ ସାହିର ଚାଷୀମାନେ ମିଳିମିଶି ନିଜ ଜମିର ଧାନକୁ କାଟି ବିଡ଼ାଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ପୃଥକ ପୃଥକ ଗଦା କରି ସାଇତି ରଖିଥିଲେ। ତେବେ ଦ୍ୱିପହର ସମୟରେ ହଠାତ୍ ଧାନ ଗଦା ହୁ ହୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀଙ୍କୁ ଖବର ଦେଇଥିଲେ। ତେବେ ଦୀର୍ଘ ସମୟ ଧରି ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଜମି ତଳ ଆଡ଼େ ଥିଲି, ତେଣୁକରି ଜାଣିପାରିନି, ଆସିଲା ବେଳକୁ ନିଆଁ ଲାଗି ଯାଇଛି। କ୍ଷତିପୂରଣଟା ଆଜ୍ଞା, ଆମର ଏତେ ଜମି ପୋଡ଼ିଗଲା, ଆମେ କେମିତି କ'ଣ କରିବୁ, କେମିତି ଖାଇବୁ, କେମିତି ଚଳିବୁ?
ଆଜ୍ଞା, ଆମେ ବିଲ ବାରି ନୁହଁ, ଆମେ ଭକୁଆ କରା ଧରୁଥିଲୁ।
ଫଳରେ କ୍ଷତିପୂରଣ ଦାବିରେ ହିନ୍ଦୋଳ ମଇଧରପୁର ରାସ୍ତାକୁ ଅବରୋଧ କରି ରଖିଥିଲେ ଚାଷୀ। ଖବର ପାଇ ହିନ୍ଦୋଳ ତହସିଲଦାର ସୁଶାନ୍ତ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ କ୍ଷୟକ୍ଷତିର ଆକଳନ କରିବା ପରେ ସରକାରୀ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଚାଷୀ ରାସ୍ତା ଅବରୋଧରୁ ହଟିଥିଲେ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, free to speak dot in.